ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଉଲ୍ଲାସ ସାକ୍ଷରତା ପରୀକ୍ଷା। ଜେଲର ବିଚାରାଧୀନ କଏଦୀଙ୍କ ସମେତ ହଜାର ହଜାର ସଂଖ୍ୟାରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅନ୍ତର୍ଗତ ମାଲକାନଗିରି ଜିଲ୍ଲାରେ Foundational Literacy and Numeracy Assessment Test ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ଜିଲ୍ଲାର ପ୍ରାୟ 865 କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜନ କରାଯାଇଛି। ଏହା କେନ୍ଦ୍ର ସରକାରଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏହାର ଲକ୍ଷ୍ୟ ହେଉଛି 15 ବର୍ଷ ବୟସରୁ ଉର୍ଦ୍ଧ୍ୱ ଗୋଷ୍ଠୀର ନିରକ୍ଷରଙ୍କୁ ସାକ୍ଷର କରିବା। ବିଶେଷ କରି ମାଲକାନଗିରି କାରାଗାରର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀଙ୍କୁ ମଧ୍ୟ ଏହି ପରୀକ୍ଷାରେ ସାମିଲ କରାଯାଇଛି। ଜିଲ୍ଲାରେ ଲିଟରେସି ଟାର୍ଗେଟ 35,000 ଥିଲାବେଳେ ଏହି ପରୀକ୍ଷାରେ ପ୍ରାୟ 9603 ଜଣ ଲିଟରେସି ପରୀକ୍ଷା ଦେଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ। ଏହି ପରୀକ୍ଷାକୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମଞ୍ଜୁଲତା ଭୋଇ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ସୁଚାରୁ ଭାବେ ପରିଚାଳନା କରିଥିଲେ।